Hello friends, welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଜେଟିର ତ ସିଲାବସ୍ ଅଲରେଡ଼ି ଅଫିସିଆଲି ଆଉଟ୍ ହେଇସାରିଲାଣି। ଏଇଟା ତ ଆପଣ ଅଲରେଡ଼ି ଜାଣିଥିବେ। ବସ୍ ଏଇ ଭିଡ଼ିଓରେ ଆମେ ଜାଣିବା ଜେଟି ରିକ୍ରୁଟମେଣ୍ଟ କେବେ ଆସିବ, ତା ସହିତ କେମିତି ଆପଣ ପ୍ରିପାରେସନ୍ କରିବେ, ବୁଝିପାରିଲେ ତ? ଏଇ କଥା ଆମେ ଜାଣିବା। ତ ସିଲାବସ୍ ଅଲରେଡ଼ି ଆପଣଙ୍କ ପାଖରେ ଥିବ, ଟେଲିଗ୍ରାମରେ ବି ମୁଁ ସେୟାର କରିଛି, ତାପରେ ଆପଣଙ୍କୁ ବି ସବୁଆଡ଼ୁ ବି ମିଳିସାରିବଣି ଅଲରେଡ଼ି। ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ତ ଏମିତି ରହିଛି। ଯେଉଁ ଆମେ ଦେଖିବା ଯଦି ମାନେ କ୍ଲାସ୍ 1 ଟୁ ନେଇକି 5 ଯାଏଁ ଆପଣଙ୍କର ଯେଉଁ ରହୁଛି ସିଲାବସ୍, ଯେମିତି ଜେନେରାଲ ଇଂଲିଶ, ସେ ନର୍ମାଲ CST ଯାହା ଥିଲା ଇଏ ସେଇଆ ରହୁଛି, ଖାଲି ଗୋଟେ ଆଡ଼୍ ହେଉଛି ଆପଣଙ୍କର ଜେନେରାଲ ଇଂଲିଶ ଆଉ ଓଡ଼ିଆ ପେପର୍ 1 ନା। ପେପର୍ 2ରେ ଆପଣଙ୍କର ସବଜେକ୍ଟ କଣ୍ଟେଣ୍ଟରୁ 50 ମାର୍କ ଆସୁଛି, ପେଡ଼ାଗୋଜିରୁ 50 ମାର୍କ ଆସୁଛି। ସୋ ଟୋଟାଲ୍ ଯଦି ଆମେ କହିବା, ପେପର୍ 1ରୁ 70 ମାର୍କ ଆଉ ପେପର୍ 2ର ଆପଣଙ୍କୁ ଦେଖିବାକୁ ମିଳିବ କ'ଣ? 80 ମାର୍କ। ଟୋଟାଲ୍ 150 ମାର୍କ ଆପଣଙ୍କୁ ଦେଖିବାକୁ ମିଳିବ। 150 ମିନିଟ୍ ଦିଆହେବ, ତ 150 ମାର୍କ ତାର ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଇଏ ହେଉଛି କ୍ଲାସ୍ 1 ଟୁ 5 ଯାଏଁ ଆପଣଙ୍କର ରହୁଛି ଏମିତି ମାର୍କିଂ ସ୍କିମ୍। ଆଉ ଇଏ ଡିଟେଲ୍ ସିଲାବସ୍ ଏଠି ଅଛି। ମୁଁ ପଢ଼ିକି ଆପଣଙ୍କ ସମୟ ନଷ୍ଟ କରିବାକୁ ମୁଁ ଚାହୁଁନି, କାରଣ ଏଟା ନିହାତି ଆପଣ ବି ପଢ଼ିକି ଜାଣିପାରିବେ କ'ଣ କ'ଣ ଡିଟେଲ୍ ସିଲାବସ୍ ରହୁଛି। ମୁଁ ଟେଲିଗ୍ରାମରେ ଲିଙ୍କ୍ ଦେଇଦେବି ଆଉ ଟେଲିଗ୍ରାମରେ PDF ବି ସେୟାର କରିଦେବି। ତ କିଛି ବଡ଼ କଥା ଏଟା ନୁହଁ, କାହିଁକିନା ସମୟ ହେଉଛି ବହୁତ ମୂଲ୍ୟବାନ। ତ ସମୟ ୱେଷ୍ଟ କରିବା କଥା ନାହିଁ। ଯେଉଁଟା ନିଜେ ଏଇଟା ପଢ଼ିକି ଜାଣିପାରିବେ, ତ ସେଇଟା ମୁଁ ଚାହୁଁନି ଆପଣଙ୍କୁ ଏଠି ଇଏ କରିକି ଦେଖାଏ। ତ ସେମିତି ଯଦି ଆମେ ଯିବା ଏଠି ଆପଣଙ୍କର ଏଠି ଯେମିତି ଆମେ ଦେଖିଲେ କ୍ଲାସ୍ 6 ଟୁ 8 ଯାଏଁ ଯଦି ଆମେ ଦେଖିବା, ତ ଆପଣଙ୍କର ସିଲାବସ୍ ଏମିତି ରହୁଛି, ସେଇ ସେମ୍ ଜିନିଷ ରହୁଛି, କିଛି ଚେଞ୍ଜେସ୍ ନାହିଁ। 150 question, 150 minute, ଇଏ ମାର୍କିଂ ସ୍କିମ୍ ଅଛି। ଏଇଟା ଆପଣ ନିଜେ ଦେଖିପାରିବେ, ବୁଝିପାରିଲେ ତ? ତାପରେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଦେଖନ୍ତୁ, ୟାର ଭ୍ୟାକେନ୍ସି ଏଇ ବର୍ଷ ଆପଣଙ୍କୁ ଦେଖିବାକୁ ମିଳିବ। ଅକ୍ଟୋବର କି ନଭେମ୍ବର ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ ଜେଟିର ଭ୍ୟାକେନ୍ସି। ପ୍ରିପାରେସନ୍ ଆପଣ ଦେଖନ୍ତୁ, ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଦେଇଦେବି କୋର୍ସ ଡିଟେଲ୍, ଆପଣ ଜଏନ୍ ହେଇପାରିବେ। ଆଉ ଆଜ୍ ୟୁଜୁଆଲ୍ ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯିବ, ତା ସହିତ ଭିଡ଼ିଓ ବି ୟୁଟ୍ୟୁବରେ ଛଡ଼ା ହେବ, ତ ସେଥିପାଇଁ କିଛି ୱରିଡ୍ ନାହିଁ। ତ ଏଇ ଥିଲା ଆପଣଙ୍କ ପାଇଁ ଇନଫର୍ମେସନ୍। ସୋ ଆପଣ ଜାଣିଥିବେ ସିଲାବସ୍, ତ ମୁଁ ଦେଇଦେବି। So thank you for watching this video.